ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ଆଜି ପ୍ରକାଶ ପାଇବ। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ଦିନ 12ଟାରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିସାରିଛି। କିନ୍ତୁ ଆପଣ ରେଜଲ୍ଟ ସାରିବା ପରେ କ'ଣ କରିବେ ଆଗକୁ, ତାକୁ ନେଇକି ଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ବିଜ୍ଞାନ ପରେ ଆଉ କ'ଣ କ'ଣ ପାଠ୍ୟକ୍ରମ ରହିଛି। ଯୁକ୍ତ ଦୁଇ ବିଜ୍ଞାନ ପରେ ଆପଣ କେଉଁ ଲାଇନରେ ଯାଇପାରିବେ, କିଭଳି ଦିଗରେ ଗଲେ ଆପଣଙ୍କର ଭବିଷ୍ୟତ ସୁରକ୍ଷିତ ହେବ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ପ୍ରଫେସର ଦାସ ମୋ ସହିତ ରହିଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି। ଯୁକ୍ତ ଦୁଇ ବିଜ୍ଞାନର ଯେଉଁ ଫଳ ଗତ ବର୍ଷ ଥିଲା, 76.98% ଥିଲା ମୋଟ ପାସ୍ ହାର। ପ୍ରଥମ ଶ୍ରେଣୀରେ 19,561 ଜଣ ପାସ୍ କରିଥିଲେ, ମୋଟ ପରୀକ୍ଷା ଦେଇଥିଲେ 95,096 ଜଣ। ଆପଣ କ'ଣ ଆଶା ରଖୁଛନ୍ତି, ଚଳିତ ଥର ଏ ପାସ୍ ହାର ବଢ଼ିବ ନା ସେ ପାଖାପାଖି ରହିବ, କ'ଣ ଆପଣ ଭାବୁଛନ୍ତି?
ଏକ୍ଜାକ୍ଟଲି ଗତ ବର୍ଷ ତୁଳନାରେ ଏ ବର୍ଷ କମ୍ ବା ବେଶୀ ହେବ, ସେଇଟା ତୁଳନାତ୍ମକ ଚିତ୍ର ହଠାତ୍ ଦେବା ଠିକ୍ ନୁହେଁ। କାହିଁକିନା ପରୀକ୍ଷା ବିଭିନ୍ନ ଫ୍ୟାକ୍ଟରକୁ ନେଇ ଥାଏ। ପ୍ରଥମ କଥା କୋଶ୍ଚିନ୍ ପାଟର୍ନ ବି ଚେଞ୍ଜ ହେଉଛି ବର୍ଷକୁ ବର୍ଷ ଏବଂ କୋଶ୍ଚିନ୍ର ଜଟିଳତା ଏବଂ ଇଏ ଉପରେ ନିର୍ଭର କରେ ପିଲାଙ୍କର। ତେଣୁ ଠିକ୍ ଅଛି, ମୋଟାମୋଟି ଭାବେ କହିବାକୁ ଗଲେ ଏ ପାସ୍ ହାରାହାରି ସାମାନ୍ୟ ବୃଦ୍ଧି ଘଟିବାର ସମ୍ଭାବନା ଅଛି। ଗତ ବର୍ଷର କୋଶ୍ଚିନ୍ ବର୍ଷ କୋଶ୍ଚିନ୍ ଆଶା କରିବା କଥା।
ଆଶା କରିବା
ସେଇଟା ହୁଏତ ଠିକ୍ ହେବ କି ନ ହେବ, ସେଇଟା ପରେ ଜଣାପଡ଼ିବ।
ସାର୍, ମୁଁ ତ ଠିକ୍ ରୂପେ ମନେ ନାହିଁ କି ମୁଁ ମାନେ ଠିକ୍ ସେ ରିକଲ୍ କରିପାରୁନି କି ବୁଝିନି, 2018ରେ ଯେଉଁ ପାଟର୍ନରେ ପରୀକ୍ଷା ହୋଇଥିଲା, 2019ରେ ସେମ୍ ନା ଚେଞ୍ଜ?
ମାଇନର ଚେଞ୍ଜ ସେ here and there, କିନ୍ତୁ that also impacts a lot. କାରଣ ପାସ୍ ସଂଖ୍ୟା ହେଉ କିମ୍ବା first division, second division, third division ହେଉ, କେବଳ ଜଷ୍ଟ ଗୋଟେ ଦୁଇଟା କୋଶ୍ଚିନ୍ ଉପରେ ବି ନିର୍ଭର କରିବ।
ବିଲକୁଲ ବିଲକୁଲ
ତେଣୁ ପ୍ରକୃତ ତୁଳନାତ୍ମକ ଚିତ୍ର ଦେବା ହଠାତ୍ ସମ୍ଭବ ହେବନି। କିନ୍ତୁ ଆଶା କରାଯାଉଛି ଏ ବର୍ଷ ଧରନ୍ତୁ ଫିଜିକ୍ସ ଇନ୍ ପର୍ଟିକୁଲାର ମୁଁ ଦେଖୁଥିଲି, କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା। ଯେଉଁ ପିଲାଙ୍କୁ କହିଲେ ଆମେ ବହୁତ ଭଲ କରିଛୁ ବୋଲି, ସାଧାରଣ ଦିନ ଆଭରେଜ ସେମାନଙ୍କର ମତାମତ ଥିଲା। ଏବଂ ସେମିତି ଅନ୍ୟ ସବଜେକ୍ଟ ଗୁଡ଼ା, କେବଳ ମାଥମେଟିକ୍ସ ଟିକେ ପିଲାଙ୍କ କହିବା ଅନୁସାରେ ଟିକେ ଅନକନଭେନ୍ସନାଲ ତାଙ୍କୁ ଟିକେ ଲାଗିଲା, ଅଡ଼ୁଆ ଲାଗିଲା। କିନ୍ତୁ ମୋର୍ ଆଣ୍ଡ ଲେସ୍ ଏ ବର୍ଷର ପରଫର୍ମାନ୍ସ ଷ୍ଟୁଡେଣ୍ଟ ପାଇଁ ଭଲ ଥିଲା।
ଓକେ ସାର୍, ମୁଁ ଯୁକ୍ତ ଦୁଇ ବିଜ୍ଞାନର ଛାତ୍ର ଥିଲି।
ଆଶା କରାଯାଏ।
ମୁଁ ଯେବେ ପରୀକ୍ଷା ଦେଉଥିଲି ସାର୍, ଅବଜେକ୍ଟିଭ ତୁଳନାରେ ଟିକେ ସବଜେକ୍ଟିଭ ଅଧିକ ପଡ଼ୁଥିଲା। ଲଙ୍ଗ କୋଶ୍ଚିନ୍ ଆମେ ଅଧିକ ଆନ୍ସର ଦେବାକୁ ପଡ଼ୁଥିଲା ଆମକୁ ସେ ସମୟରେ। ଚଳିତ ଥର ସେଇଭଳି ଭାବେ ଢଙ୍ଗରେ ପିଲାମାନେ ପରୀକ୍ଷା ଦେଉଛନ୍ତି?
ନାଇଁ ମନୋଜ ବାବୁ, there has been a big change, unfortunately ସେଟା ଆମେ ଆସିବା ଡିସ୍କସନ୍ ଛଳରେ ସେଇଟା ପଡ଼ିବ। ଏବେ ତ there has been overall question pattern ସବୁ ଚେଞ୍ଜ ହେଇଗଲାଣି। ଖାଲି ଅବଜେକ୍ଟିଭ ଓରିଏଣ୍ଟେଡ଼ କରିକିରି ଖାଲି ପିଲା କେମିତି 90% ଏବଭ୍, 100% ମାର୍କ ରଖିବାର ପ୍ରଚେଷ୍ଟା, କାରଣ ଆମେ ସିବିଏସ୍ଇକୁ ଆଖି ବୁଜି ଫଲୋ କରିବାର ଯେଉଁ ପ୍ରଚେଷ୍ଟା। କିନ୍ତୁ ଆପଣଙ୍କ ସମୟରେ, ମୋ ସମୟରେ କହିବାକୁ ଗଲେ, ଯଦି ଗୋଟେ ପିଲା 80% ମାର୍କ ରଖିଦେଲା ମାନେ he is one of the best. କାହିଁକିନା ସେତେବେଳେ ସବଜେକ୍ଟିଭିଟି ବେଶୀ ଥିଲା, ଅବଜେକ୍ଟିଭ ପାର୍ଟ ନଥିଲା।
ହଁ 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 ହଁ
ଯେଉଁ ଛୋଟ କୋଶ୍ଚିନ୍, ଆଭରେଜ ପିଲା ଅନୁମାନ କରିନେବେ ଏଇ ଚାରିଟା ଆନ୍ସରରୁ ଏଇ ଆନ୍ସରଟା ଠିକ୍। ତେଣୁ ସେଠି you don't have to apply your mind. ସେଇ ଦୃଷ୍ଟିରୁ ମାର୍କ ତ ବଢ଼ିବ, ବଢ଼ୁଛି। କିନ୍ତୁ ଆପଣଙ୍କ ସମୟ ଏ ସମୟ ତ ବହୁତ ତାରତମ୍ୟ।
ଓକେ ସାର୍, ଯଦି ଆମେ ତୁଳନା କରିବା, ବେଶୀ ପିଲା ହୁଏତ ଯଦି ଲଙ୍ଗ କୋଶ୍ଚିନ୍ ଆନ୍ସର କରିବେ, ସବଜେକ୍ଟିଭ ଲେଖିବେ, ତାହେଲେ ବୋଧହୁଏ ଭଲ ପଢ଼ିପାରିବେ କିମ୍ବା ଭଲ ରେଜଲ୍ଟ ହୋଇପାରିବ।
ମୁଁ ଏଇଠି ମାଟ୍ରିକ ପରୀକ୍ଷା ବେଳେ ମଧ୍ୟ ଆପଣଙ୍କୁ ସେଇ କଥା କହିଥିଲି, ଆଉ ଥରେ ଦୋହରାଇବାକୁ ଏଇଟା ଉଚିତ ମନେ କରୁଛି। ଆପଣ ଏଥରକ ସିବିଏସ୍ଇ ରେଜଲ୍ଟ ଦେଖିବେ, ସିବିଏସ୍ଇରେ students have crossed the historical barrier.
ବିଲକୁଲ ସାର୍, ବିଲକୁଲ। ସବୁ 90, 90 ପ୍ଲସ୍, 95, 96 ଏମିତି ସବୁ।
ନା, 100% ଲକ୍ଷ୍ମଣ ରେଖା ସେ କ୍ରସ୍ କରିଯାଇଛନ୍ତି। ଦୁଇଟା ଝିଅ joint topper, 499 out of 500। ଏଇଟା ପ୍ରିସାଇଜଲି କାହିଁକି ଏମିତି ହେଇଛି ନା କୋଶ୍ଚିନ୍ ପାଟର୍ନ ଯୋଗୁଁ ହିଁ ସମ୍ଭବ ହେଇଛି। ରେଜଲ୍ଟ ବାହାରିଲା ପରେ ଯେତେବେଳେ ଶହ ଶହ ହଜାର ହଜାର ସଂଖ୍ୟାରେ ଖାଲି 90% ଏବଭ ବାହାରିଲା, ଗୋଟେ ବିରାଟ ଆନ୍ଦୋଳନ ସୃଷ୍ଟି ହେଲା ଏବଂ ସିବିଏସ୍ଇ ବୋର୍ଡ଼ ଇମିଡ଼ିଏଟଲି ତା ପରଦିନ ବସିକିରି ସେମାନେ they have worked out a plan. ପେପରରେ ଆସିଯାଇଛି, ସମସ୍ତେ ଜାଣିଲେଣି ୟା ଭିତରେ। ତେଣୁ ସେମାନେ ଲଙ୍ଗ କୋଶ୍ଚିନ୍ ଉପରେ ବର୍ତ୍ତମାନ ନଜର ଦେବେ ଏବଂ ଯେଉଁ ଅବଜେକ୍ଟିଭ ଟାଇପ୍ର ହେବ, ସେ ଖାଲି ଚୁଜିଂ ଏଇ ଆନ୍ସର ଚୁଜ୍ କରିବା ନୁହଁ, they have to write something, fill in the blank ହେବ। ତା ଦ୍ୱାରା କ୍ରିଏଟିଭ୍ ଆନ୍ସର, ଯେମିତି ଆପଣମାନଙ୍କ ସମୟରେ କି ଆମ ସମୟରେ ଆହୁରି ଅଧିକ ଥିଲା, କ୍ରିଏଟିଭ୍ ଆନ୍ସରର ଆବଶ୍ୟକତା ବର୍ତ୍ତମାନ ପଡ଼ିଲାଣି ଏବଂ ସେଇଟା ସର୍ବଭାରତୀୟ ସ୍ତରରେ ଆସନ୍ତା ବର୍ଷଠାରୁ CBSE ଲେବୁଲରେ ମଧ୍ୟ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି।
ବିଲକୁଲ ବିଲକୁଲ ସାର୍।
ଏବଂ ଇଏ ଯେଉଁ ଅନ୍ଧ ଭାବରେ ଆମେ ଡିଫରେଣ୍ଟ ଷ୍ଟେଟ୍ କେବଳ ତାଙ୍କ ପିଲା ଅଧିକ ମାର୍କ ହେଲେ ଆମେ ସେଇ ବାଟରେ ଯିବା, ଯାହାଫଳରେ ଠିକ୍ ବାଟ ହେଉନି, ପୁଣି again it will come back.
Sir, Jaipur ଟିକେ ଆସନ୍ତୁ ଯିବା, ଆମ ପ୍ରତିନିଧି ପଦ୍ମନାଭ ହୋତା ସେଠି ରହିଛନ୍ତି, କିଭଳି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ରହିଛି। ପଦ୍ମନାଭ, ଆପଣ କେଉଁଠି ରହିଛନ୍ତି, କ'ଣ ଚାଲିଛି ସେଠି?
ଦେଖନ୍ତୁ ମନୋଜ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ଅଛି ସାର୍ଥକ ଏକାଡେମୀରେ ଅଛି ଆଉ ଆମ ସହିତ ଅଛନ୍ତି ପ୍ରକାଶ ସାର୍ ଅଛନ୍ତି, ଯିଏକି ପାଖାପାଖି ତାଙ୍କର 30 ବର୍ଷର ଅଭିଜ୍ଞତା ଅଛି। ବିଶେଷ କରିକି +2 ସାଇନ୍ସରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ଇଞ୍ଜିନିୟରିଂ ମେଡ଼ିକାଲ ଯେଉଁମାନେ କୋଚିଂ ନେଉଛନ୍ତି, ତାଙ୍କର ଅଭିଜ୍ଞତା ଅଛି। ସାର୍ଥକ ଏକାଡେମୀରେ ଆମେ ଅଛୁ, ସମସ୍ତଙ୍କର ଉତ୍ସାହ ରହିଛି କେତେବେଳେ ରିଜଲ୍ଟ ବାହାରିବ। ଯଦି ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ +2 ଯେଉଁମାନେ କି ଫାଇନାଲ ବା ସେକେଣ୍ଡ ଇୟର ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଆସିନାହାନ୍ତି, କିନ୍ତୁ ସାର୍ଙ୍କ ସହିତ ଆମେ ଟିକେ ଡିସ୍କସନ୍ ଆରମ୍ଭ କରିବା, କାହିଁକିନା କିଛି ସମୟ ପରେ ବାକି ଛାତ୍ରଛାତ୍ରୀ ଆସିବେ। ଆଉ ପଛରେ ଆପଣ ଯେଉଁ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ +2 ସେକେଣ୍ଡ ଇୟରକୁ ଯାଇଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି ଯେ ତାଙ୍କର ସିନିୟର ବ୍ୟାଚ୍ର ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ପରୀକ୍ଷା ଫଳ କ'ଣ ରହିବ ତାକୁ ନେଇକରି ଉତ୍ସାହ ସେମାନେ ମଧ୍ୟ ଅଛନ୍ତି। ରିଜଲ୍ଟକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଥମେ ସାର୍ଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ସାର୍, ସ୍ୱାଗତ କରୁଛି। କେତେ ପିଲା ଆପଣଙ୍କର ପରୀକ୍ଷା ଦେଇଥିଲେ, ଆପଣ କେତେ ଆଶାବାଦୀ ଫଳାଫଳକୁ ନେଇକି?
ପ୍ରାୟ 100 ଜଣ ପିଲା ପରୀକ୍ଷା ଦେଇଥିଲେ। ଗତ ବର୍ଷ ଯେମିତି 77% ରେଜଲ୍ଟ ଥିଲା, ଏ ବର୍ଷ ପ୍ରାୟ 75ରୁ 80% ମାର୍କ ରହିବ। କାହିଁକି ଏ ବର୍ଷ କୋଶ୍ଚିନ୍ଟା ଟିକେ ଇଜି ଥିଲା, ମ୍ୟାଥମେଟିକ୍ସଟା ଟିକେ ଟଫ୍ ଥିଲା, ଆଉ ସବୁ ଯାକ କୋଶ୍ଚିନ୍ ଗତ ବର୍ଷ ତୁଳନାରେ ବହୁତ ଇଜି ଥିଲା। ତେଣୁ ରେଜଲ୍ଟ ନିଶ୍ଚୟ ଭାବେ ବହୁତ ଭଲ ହେବ ବୋଲି ଆଶା ଅଛି।
ନାଇଁ, ଆମେ ଦେଖୁଛୁ ଆପଣ ପାଖାପାଖି ଯେଉଁ 30 ବର୍ଷ ହେଲାଣି ଆପଣ ଯେଉଁ କୋଚିଂ ଦେଇକି ଆସୁଛନ୍ତି, ବିଶେଷ କରିକି ଜୟପୁର ବିକ୍ରମ ଦେବ କଲେଜର, ମାନେ ଗଭର୍ଣ୍ଣମେଣ୍ଟ କଲେଜର ପିଲାମାନେ ଆପଣ ପାଖକୁ ଆସୁଛନ୍ତି। ଘରୋଇ କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ସେଠି ହିଁ କୋଚିଂ ନେଉଛନ୍ତି। ଆମେ ଦେଖୁଛେ ଯେ ଯେଉଁମାନେ ମେଟ୍ରିକରେ ଭଲ ମାର୍କ ଆଣିଥାଉଛନ୍ତି, ସେମାନେ ସାଇନ୍ସ ତ ପଢ଼ୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ଫଳ କାହିଁକି ଖରାପ ହେଇଯାଉଛି? ଦେଖନ୍ତୁ, 80%, 90% ଆଣିଥାଉଛନ୍ତି, ଏଠି ଆସିଲା ବେଳକୁ ଯେତେବେଳେ +2 ପାସ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ 40%, 50% ବି ଏମିତି ହେଇଯାଉଛି ବୋଧେ ପରୀକ୍ଷା ଫେଲ୍ ବି ହେଉଛନ୍ତି।
ଫେଲ୍ ବି ହେଉଛନ୍ତି।
କ'ଣ କାରଣ କ'ଣ ହେଇପାରେ?
ତାର କାରଣ ହେଲା, ଯେତେବେଳେ 10th class ପଢ଼ୁଛନ୍ତି, 10th କ୍ଲାସ୍ର କୋର୍ସଟା ପୁରା ଇଜି ଅଛି। ହଠାତ୍ ସେମାନେ ଯେତେବେଳେ +2 ଆସୁଛନ୍ତି, ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି, ପ୍ଲସ୍ କୋର୍ସ ବି ଟିକେ ଟଫ୍ ରହୁଛି। ପ୍ଲସ୍ ଯେଉଁମାନେ ଆସୁଛନ୍ତି ବିଭିନ୍ନ ସ୍କୁଲରୁ, OMRରେ ପରୀକ୍ଷା ଦେଇକି ଆସୁଥାଉଛନ୍ତି, ଲେଖିବା ଷ୍ଟାଇଲ୍ ଜାଣିନାହାନ୍ତି। ଏଇଠି ତ ସେମିତି ନୁହେଁ ନା, ଏଇଠି short question, objective question, long question ସବୁ ଲେଖିବାକୁ ପଡ଼ୁଛି। ଫେର ଇଂଲିଶରେ ଲେଖିବା ଦ୍ୱାରା ଯେଉଁ ପିଲାମାନେ 90 ଆଣୁଥାଉଛନ୍ତି, ସେମାନେ ଫେଲ୍ ବି ହେଉଛନ୍ତି, 40ରୁ 50% ମାର୍କ ବି ରଖୁଛନ୍ତି। ଆପଣ ରେଜଲ୍ଟ ବି ଦେଖିଲେ ଆପଣ ଆନାଲିସିସ୍ କରିପାରିବେ ଯେ ଆମର ଯେଉଁ 77% ରେଜଲ୍ଟ ହେଉଛି, ସେଟା କେବଳ ଥାର୍ଡ଼ କ୍ଲାସ୍ ଗତ ବର୍ଷ ହେଇଥିଲା 28,000 ପିଲା, ସେକେଣ୍ଡ କ୍ଲାସ୍ ହେଇଥିଲେ 24,000 ପିଲା, 19,000 ପିଲା କେବଳ ଫାର୍ଷ୍ଟ କ୍ଲାସ୍ ହେଇଥିଲେ ଆଉଟ୍ ଅଫ୍ 95,000, ଆଉ 20,000 ଖଣ୍ଡେ ପିଲା ଫେଲ୍ ହେଇଥିଲେ। ଆଉ ସବୁ ଯାକ ପିଲା ପ୍ରାୟ 95% ପିଲା ଫାର୍ଷ୍ଟ କ୍ଲାସ୍ ଥିଲେ।
ହେଲେ ଏ ବର୍ଷ ଆପଣ ଆଶା କ'ଣ କରୁଛନ୍ତି? ଅଲ୍ ଓଭର ଓଡ଼ିଶାରେ ଭଲ ରେଜଲ୍ଟ ହେବ, କୋରାପୁଟ ଜିଲ୍ଲାରେ ଭଲ ହେବ, ଜୟପୁର ନା କ'ଣ ଆଶା କରୁଛନ୍ତି ଆପଣ?
ସେଇ ଏକା ଟାଇପ୍ର ରହିବ। ଲାଷ୍ଟ 5 ଇୟର୍ସ ହେଲାଣି, କିଛି ଚେଞ୍ଜ ହେବାର ନାହିଁ। ଯେହେତୁ 10th କ୍ଲାସ୍ଟାକୁ ଯେତେବେଳେ ଯାଇ ଚେଞ୍ଜ କରିନାହାନ୍ତି ସରକାର, 10th କ୍ଲାସ୍ର ସିଷ୍ଟମକୁ ବଦଳାଇ ନାହାନ୍ତି, ତାହେଲେ +2 ରେଜଲ୍ଟ ଆହୁରି ଦୟନୀୟ ଅବସ୍ଥାରେ ପରିଣତ ହେବ।
ତାହେଲେ ଘରୋଇ କଲେଜର ପିଲାମାନେ କେମିତି ଭଲ କରୁଛନ୍ତି? ରେସିଡେଣ୍ଟାଲ ଯେଉଁ ରହିଛି କଲେଜର ପିଲାମାନେ ତ ଭଲ ତାଙ୍କମାନଙ୍କ ରେଜଲ୍ଟ ଆସୁଛି।
ନାଇଁ, ସେଇ ଯେଉଁ ସେଗୁଡ଼ାକରେ ମଧ୍ୟ ସେ ଏକା କଥା। ଆପଣଙ୍କର 10thକୁ ଯେତେବେଳେ +2କୁ କମ୍ପେୟାର କରିଦେବା, very rare, out of 100 student only 5 to 6 students they are doing well. Otherwise ସମସ୍ତେ ଆମର 100% ରେଜଲ୍ଟ କୁହନ୍ତି, କିନ୍ତୁ 100% ରେଜଲ୍ଟ ଭିତରେ ସେ ପିଲାର 10th ସହିତ ଯେତେବେଳେ +2କୁ କମ୍ପେୟାର କରିଦିଆଯିବ, ତାହେଲେ ତାହା ଡିଟୋରିଏସନ୍ ପୋଜିସନକୁ ପଳେଇ ଆସିଥାଏ।
ସାର୍, ମ୍ୟାଥମେଟିକ୍ସଟା ଟିକେ ଏଥର ଟପ୍ କୋଶ୍ଚିନ୍ ଆସିଥିଲା ବୋଲି ଆପଣ କହିଲେ, କ'ଣ ପାଇଁ ଟପ୍ କୋଶ୍ଚିନ୍? ମାନେ ଆଉଟ୍ ଅଫ୍ ସିଲାବସ୍ ତ ଆସିନଥିବ ପ୍ରଶ୍ନ, ସିଲାବସ୍ ଭିତରେ ହିଁ ଥିବ।
ଆଉଟ୍ ଅଫ୍ ସିଲାବସ୍ ନାହିଁ, କିନ୍ତୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଥିଲା କିଛିଟା ବହିରୁ ବାହାରିଥିଲା, କୋର୍ସ ଭିତରେ ଥିଲା, ଯେଉଁଟାକି ଆଜିକାଲିର ପିଲା ଆଗର ପରି ନାହିଁ। ଆଗରୁ ଯେକୌଣସି ମ୍ୟାଥମେଟିକ୍ସ କୋଶ୍ଚିନ୍ ଦେଉଥିଲେ କରୁଥିଲେ। ବର୍ତ୍ତମାନ ଟିକେ ବହିରୁ ଯଦି ଭିତରୁ ପଦାରୁ ଟିକେ ପଳେଇ ଆସେ, ସେଇଟାକୁ ଏପ୍ରୋଚ୍ କରିପାରନ୍ତିନି। ଯେହେତୁ ବାହାଟିଂ ସିଷ୍ଟମରେ ସେମାନେ 10th class ପଢ଼ିଥାନ୍ତି, ସେମ୍ ସିଷ୍ଟମକୁ ବଜାଇ ରଖନ୍ତି +2 ପାଇଁ, ତେଣୁ ଅସୁବିଧାରେ ପଡ଼େ।
ମନ ଶୁଣୁଥିଲେ ସାର୍ ଯାହା କହୁଥିଲେ କି ସିଲାବସ୍କୁ ନେଇକରି ଯେଉଁ ପାର୍ଟିକୁଲାରଲି ମ୍ୟାଥମେଟିକ୍ସ ଉପରେ ସେ କହୁଥିଲେ ଟିକେ ଟଫ୍ ଆସିଥିଲା, ତାକୁ ନେଇକରି ମଧ୍ୟ ଟିକେ କନଫ୍ୟୁଜନ୍ ଅଛି, ପିଲା କେମିତି କ'ଣ କରିବେ, ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ରେଜଲ୍ଟ ବାହାରିଲା ପରେ ହିଁ କ'ଣ ଆସୁଛି ଜଣାପଡ଼ିବ। ଆପଣ ଦେଖିପାରୁଛନ୍ତି କିଛିଟା ଯେଉଁମାନେ ଅଛନ୍ତି କୋଚିଂ ପଢ଼ୁଛନ୍ତି ଛାତ୍ରଛାତ୍ରୀ ମୋ ପଛରେ ଆପଣ ଦେଖିପାରୁଥିବେ। ଯଦି ଏମାନେ ହେଉଛନ୍ତି ବର୍ତ୍ତମାନ ସେକେଣ୍ଡ ଇୟରରେ, ସେମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ଆସିନାହାନ୍ତି, ଆଉ କିଛି ସମୟ ପହଞ୍ଚିବେ, କିନ୍ତୁ ସେମାନଙ୍କର ସିନିୟର ବ୍ୟାଚ୍ର ପିଲାମାନେ କ'ଣ କେମିତି ପରଫର୍ମାନ୍ସ କରିଛନ୍ତି ତାକୁ ନେଇକରି ମଧ୍ୟ ସେମାନେ ଉତ୍କଣ୍ଠା ରହିଛି, କାହିଁକିନା ରେଜଲ୍ଟ କ'ଣ ଆସିବ। ଟିକେ ପ୍ରତିକ୍ରିୟା ନେବା, କ'ଣ କହିବ ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ, ସାର୍ କେମିତି ପାଠ ପଢ଼ାଉଥିଲା, କ'ଣ ଆଶା କରୁଛ ତମ ସିନିୟର ବ୍ୟାଚ୍ର ଭାଇ ଭଉଣୀମାନେ କେମିତି କ'ଣ ପରଫର୍ମାନ୍ସ କରିବେ ଭାବୁଛ?
I think ଭଲ କରିବେ, କାହିଁକି ବୋଲେ ସେମାନେ ଯେହେତୁ ଭଲ ପଢ଼ୁଥିଲେ, ଆମଠୁ ଭଲ ପଢ଼ୁଥିଲେ, ତ ଭଲ ରେଜଲ୍ଟ ରହିବ ମୋ ହିସାବରେ।
ଏବେ ଯେଉଁ ତ ପଢ଼ୁଛ, ତମେ ଯେଉଁ ସାଇନ୍ସ ପଢ଼ୁଛ, ତମକୁ କେମିତି ଲାଗୁଛି? ତମେ ମେଟ୍ରିକ୍ ପଢ଼ିକି ଆସିଲ, ତାପରେ ଯେଉଁ ସାଇନ୍ସ ପଢ଼ିଲ, ଟଫ୍ ଲାଗୁଛି କି? ଯେମିତି ସାର୍ କହୁଥିଲେ ଯେ ଇଂଲିଶ ମିଡ଼ିୟମରେ ଆସିକି ପରୀକ୍ଷା ଦେବାକୁ ପଡ଼ୁଛି, ଏ ଜିନିଷ ଯେଉଁ କହିଲେ, ତମେ ପ୍ରକୃତରେ ଡିଫିକଲ୍ଟି ଫେସ୍ କରୁଛ କି ସାଇନ୍ସକୁ ଆସିଲା ପରେ?
ହଁ, କାହିଁକି ନା ମାନେ ଟୋଟାଲି ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମରେ ଆସିବାଟା ଟିକେ ଡିଫିକଲ୍ଟ ଏକା, କାହିଁକି ବୋଇଲେ ଆମେ ସବୁ ଓଡ଼ିଆରେ ପଢ଼ିଥିଲୁ, ସବୁ ଇଂଲିଶରେ ଟିକେ ମାନେ ଟିକେ ଡିଫିକଲ୍ଟି ହେଲା ଫାର୍ଷ୍ଟ ଇୟର୍ରେ, ବଟ୍ ସେକେଣ୍ଡ ଇୟର୍ରେ ଟ୍ରାଏ କରିବୁ ଭଲ କରିବା ପାଇଁ।
ଇଏ ଯେମିତି ଭଉଣୀ ଯେମିତି କହୁଥିଲେ ଯେ ଫାର୍ଷ୍ଟ ଇୟର୍ରେ ପ୍ରୋବ୍ଲେମ୍ ହେଲା ମେଟ୍ରିକରୁ ଆସିବା ପରେ, ଫାଇନାଲ୍ ନା ଯେଉଁ ବର୍ତ୍ତମାନ କ'ଣ କହୁଛେ ସିଷ୍ଟମଟା, ସିଲାବସଟା କେମିତି କ'ଣ ରହୁଛି, ଟଫ୍ ଲାଗୁଛି ନା କ'ଣ ହେଉଛି ଯେତେବେଳେ ତମେ ମେଟ୍ରିକ ପଢ଼ିକିରି ଆସୁଛ, ଡାଇରେକ୍ଟ +2 ଆସୁଛ, ଏଠି ସାଇନ୍ସ ପଢ଼ୁଛ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛ?
ନିଶ୍ଚିତ ରୂପେ ଆମେ ଯେତେବେଳେ ଓଡ଼ିଆ ମିଡ଼ିୟମରୁ ଆସୁଛୁ, ଇଂଲିଶରେ ଯେହେତୁ ବି କିଛି ନା କିଛି ଟିକେ ଡିଫିକଲ୍ଟିସ୍ ରହିବ, କିନ୍ତୁ ବେସିକାଲି ଆମ ଟିଚର୍ସ ମାନେ ଯେମିତି ପଢ଼ାଉଛନ୍ତି ତାକୁ କ୍ୟାପଚର୍ କରିବା ବହୁତ ଇଜି ହେଉଛି। କିନ୍ତୁ ବହୁତ କିଛି ପିଲାମାନେ ଯେହେତୁ ଥାଉଛନ୍ତି, ଫାର୍ଷ୍ଟ କ୍ଲାସ୍ ପିଲାମାନେ ଧରିବା ପାଇଁ ସେଇ ଜିନିଷଟାକୁ ଇଜି ହେଉଛି, କିନ୍ତୁ ଲାଷ୍ଟ ଲେଭେଲରେ ଯେଉଁମାନେ ପିଲା ଥାଉଛନ୍ତି ସେମାନଙ୍କୁ ହୁଏତ ଇଗ୍ନୋର କରାଯାଇଥାଇପାରେ, ତେଣୁ ସେମାନଙ୍କର ରେଜଲ୍ଟ ବେଳେବେଳେ ଖରାପ ହେଇଯାଉଛି।
ବିଲକୁଲ ପଦ୍ମନାଭ, ନିହାତି ରୂପେ ଇଏ ଗୋଟେ ବଡ଼
ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଗୋଟେ ଶେଷ ମତାମତ।
ପ୍ରଶ୍ନ ଏବଂ ପ୍ରଫେସର।